ଆଜିକାଲିର ବ୍ୟସ୍ତବହୁଳ ଲାଇଫଷ୍ଟାଇଲ୍ ଯୋଗୁଁ ଲୋକଙ୍କର ବଢ଼ିଛି ଅବସାଦ। ଆଉ ଏହି ଅବସାଦ ଦିନକୁ ଦିନ ମଣିଷକୁ ଗ୍ରାସିବାରେ ଲାଗିଛି। ଅବସାଦକୁ ପ୍ରାୟ ସମସ୍ତେ ଏକ ମାନସିକ ରୋଗ ବୋଲି ଭାବନ୍ତି। ତେବେ ଉଚିତ ସମୟ ପୂର୍ବରୁ ଯଦି ଏହି ମାନସିକ ଅବସାଦ ଠିକ୍ ନ ହୁଏ, ତେବେ ଏହା ବହୁ ଶାରୀରିକ ରୋଗକୁ ନିମନ୍ତ୍ରଣ ଦେଇପାରେ। ଫଳରେ ଆପଣଙ୍କୁ ବହୁ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗିବାକୁ ପଡ଼ିପାରେ। ତେଣୁ ଉଚିତ ସମୟ ପୂର୍ବରୁ ହୋଇଯାଆନ୍ତୁ ସାବଧାନ। ତେବେ ଜାଣନ୍ତୁ ଡିପ୍ରେସନର କାରଣ କ'ଣ? ଡିପ୍ରେସନ କାରଣରୁ ରାତିରେ ନିଦ ହୁଏ ନାହିଁ। ଜଣେ ରାତିରେ ଶୋଇ ସକାଳୁ ଉଠିଲା ବେଳେ ଥକ୍କାପଣ ଲାଗେ, ସତେଜ ଲାଗେ ନାହିଁ। ଅବସାଦ ସମୟରେ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ଗୋଟିଏ ଜିନିଷ ଉପରେ ଧ୍ୟାନ କେନ୍ଦ୍ରିତ ହୋଇପାରେ ନାହିଁ। ଏହାଦ୍ୱାରା ବ୍ୟକ୍ତି ଚିଡ଼ଚିଡ଼ା ହୋଇଯାଏ। ଡିପ୍ରେସନ୍ ହେଲେ ବହୁ ଲୋକ ଅଧିକ ଖାଦ୍ୟ ଖାଆନ୍ତି। ସେହିପରି ଆଉ କିଛି ଲୋକଙ୍କୁ ଭୋକ ଲାଗେ ନାହିଁ। ବିନା କୌଣସି କାରଣରେ ବାନ୍ତି ବାନ୍ତି ଲାଗେ। ଏହା ସବୁ ଡିପ୍ରେସନର ହିଁ ଲକ୍ଷଣ। ମହିଳା ହୁଅନ୍ତୁ କିମ୍ବା ପୁରୁଷ, ଡିପ୍ରେସନ୍ ହେବା କାରଣରୁ ଉଭୟଙ୍କ କେଶ ଝଡ଼ିବା ସମସ୍ୟା ଆରମ୍ଭ ହୋଇଥାଏ। ଯଦି ସବୁ ପ୍ରକାରର ଚିକିତ୍ସା କରିବା ସତ୍ତ୍ୱେ କେଶ ଝଡ଼ିବା ବନ୍ଦ ହେଉନି, ତେବେ ଜାଣିବେ ଆପଣ ଡିପ୍ରେସନରେ ପୀଡ଼ିତ ଅଛନ୍ତି। ଡିପ୍ରେସନ୍, ଷ୍ଟ୍ରେସ୍, ବ୍ୟତିବ୍ୟସ୍ତ ଭଳି ରୋଗର ଭୟଙ୍କର ପ୍ରଭାବ ପେଟ ଉପରେ ମଧ୍ୟ ପଡ଼ିଥାଏ। ଏହାଦ୍ୱାରା ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ନାମକ ଏକ ସମସ୍ୟା ଉପୁଜିଥାଏ। ଏଥିପାଇଁ ବିନା କାରଣରେ ପେଟ ଖରାପ ହୋଇଥାଏ। ଏହାଦ୍ୱାରା ଗ୍ୟାସ୍, ଏସିଡ଼ିଟି ଦୂର ହୁଏ ନାହିଁ। ଯେତେ ଯାହା ଖାଇଲେ ମଧ୍ୟ ବେଳେବେଳେ ଥକ୍କାପଣ ଦୂର ହୁଏ ନାହିଁ। ଏହାର କାରଣ ହେଉଛି ଡିପ୍ରେସନ୍। ଡିପ୍ରେସନରେ ଥିବା ଲୋକମାନେ ଅଧିକ ଗହଳି ସ୍ଥାନକୁ ଯିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ଚିଡ଼ଚିଡ଼ା ହୋଇଯାଆନ୍ତି।